କଟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ରିଜଲ୍ଟ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଇଏ ଅଫଲାଇନରେ ସର୍ବକାଳୀନ ରେକର୍ଡ 90.55% ରିଜଲ୍ଟ ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ପୁଣି ଥରେ ଛାତ୍ରୀମାନେ ବାଜିମାତ କରିଛନ୍ତି ଛାତ୍ରଙ୍କ ତୁଳନାରେ। ଅର୍ଥାତ୍ ବିଭାଗ ତରଫରୁ ଯାହା ସବୁ ପଦକ୍ଷେପ ନିଆଯାଇଥିଲା ଏଇ ବର୍ଷର ପରୀକ୍ଷାକୁ ନେଇ, ସିଏ ସବୁ ସଠିକ୍ ହୋଇଛି, ତାର ସଫଳ ରୂପାୟନ ଏଇ ରିଜଲ୍ଟ ମାଧ୍ୟମରେ ସାମ୍ନାକୁ ଆସିଛି ବୋଲି କହିପାରିବା ବିଭୂତି?
ନିଶ୍ଚିତ ରୂପେ ଏଲିନା, ଆପଣ ଦେଖୁଥିଲେ କେନ୍ଦ୍ରାପଡ଼ାରୁ ଯେଉଁ ରିଆକ୍ସନ୍ ଆସୁଥିଲା, ଯେଉଁ ପରୀକ୍ଷାର୍ଥୀ, ଯେଉଁ ଛାତ୍ରଛାତ୍ରୀ, ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେଉଁ ପଦ୍ଧତି ସେ ଗୋଟେ ଉଚ୍ଚକୋଟୀର ପଦ୍ଧତି। ଏବଂ ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ବୋର୍ଡ଼ ଇତିହାସରେ ଇଏ ସର୍ବକାଳୀନ ରେକର୍ଡ଼ ଅଫଲାଇନ୍ ପରୀକ୍ଷାରେ, ଏବଂ ନିଶ୍ଚିତ ରୂପେ ଆମେ ଆଶା କରିବା ବୋର୍ଡ଼ର ଉଦ୍ୟମ ସଫଳ ହେଇଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ ଆକ୍ଚୁଆଲି ଟିକେ ପଦ୍ଧତି ବିଷୟରେ ଆମ ଦର୍ଶକଙ୍କୁ କହିବେ, ଆଉ ଏ ପଦ୍ଧତି ଆଡପ୍ଟର ଲକ୍ଷ୍ୟ କ'ଣ?
ଧନ୍ୟବାଦ। ନାଇଁ, ପଦ୍ଧତି ଯେଉଁ ପଦ୍ଧତିରେ ଆମେ ପରୀକ୍ଷା ଫଳ ନିରୂପଣ କଲୁ, ତା ପୂର୍ବରୁ ଯେଉଁ ପଦ୍ଧତି ଆମେ ଫଲୋ କରୁଛୁ ସେଇଟା ହେଉଛି ବଡ଼ ଜିନିଷ ଯେ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟରେ ଆମେ ତିନି ପ୍ରକାର ଆସେସମେଣ୍ଟ ପ୍ରଥମେ ରଖିଲୁ। ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ, ଇଣ୍ଟରନାଲ୍ ଆସେସମେଣ୍ଟ ଯାହାକୁ କହୁଛନ୍ତି, ଏବଂ ତାକୁ ଚାରିଟା ପରୀକ୍ଷା ଆମେ କଲୁ, ଚାରି କ୍ୱାର୍ଟରରେ ଚାରିଟା ପରୀକ୍ଷା କଲୁ, ତା ଆଭରେଜ୍ ମାର୍କ ନେଲୁ। ଏବଂ ତାପରେ ଆମେ summative assessment 1 pen and paper test କଲୁ, ଏବଂ ତାପରେ ଆମେ ଫାଇନାଲ୍ ପରୀକ୍ଷା, ସେଟା ଆମେ ଯଦିଓ ନୁହଁ କିନ୍ତୁ ଗୋଟେ SA 2 summative assessment 2 ପରୀକ୍ଷା ଆମେ କଲୁ। ଏବଂ ଏ ବିଭିନ୍ନ ଆସେସମେଣ୍ଟର ବିଭିନ୍ନ ୱେଟେଜ୍ ସବୁ ରହିଲା। ଏ ୱେଟେଜ୍କୁ ଆକଳନ କରି ଆମର ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ ସେଥିରେ ଆମେ ରଖିଲୁ 20% ଇଣ୍ଟରନାଲ୍ ଆସେସମେଣ୍ଟ, 30% ସମେଟିଭ୍ ଆସେସମେଣ୍ଟ 1 ଏବଂ 50% ସମେଟିଭ୍ ଆସେସମେଣ୍ଟ 2। ୟାକୁ ନେଇକରି ଆମେ ରେଜଲ୍ଟ ବାହାର କରିବା। କିନ୍ତୁ ଯେହେତୁ ପରିସ୍ଥିତି ଅନୁକୂଳ ନଥିଲା, ତେଣୁକରି ସରକାରଙ୍କର ହସ୍ତକ୍ଷେପ ଫଳରେ ଆଉ ଦୁଇଟି alternative method of processing ବାହାର କରାଗଲା, ଯେଉଁଟାକି ମେଥଡ଼ 1 ହେଉଛି ଅଲ୍ଟରନେଟିଭ୍ ମେଥଡ଼, ଯେଉଁଥିରେ କି ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍ ସମେଟିଭ୍ ଆସେସମେଣ୍ଟର ୱେଟେଜ୍କୁ ଦ୍ୱିଗୁଣିତ କରିକିରି ପିଲାଙ୍କର ରେଜଲ୍ଟ ନିରୂପଣ କରିବା। ଦ୍ୱିତୀୟ ଅଲ୍ଟରନେଟିଭ୍ ହେଉଛି ସମେଟିଭ୍ ଆସେସମେଣ୍ଟ 2, ଯେଉଁଟାକି ଏବେ ପରୀକ୍ଷା ହେଇଥିଲା, ତାର 50% ୱେଟେଜ୍କୁ ନେଇକରି ତାକୁ ଦ୍ୱିଗୁଣିତ କରିକିରି ଫଳ ନିରୂପଣ କରିବା। ଏବଂ ଏଇ ତିନୋଟି ପଦ୍ଧତିରେ ଯେଉଁ ପିଲାଟି ଆଗ୍ରେଗେଟ୍ ମାର୍କ, ଯାହାର ସମୁଦାୟ ମାର୍କ ଯେଉଁଟା ଆମେ କହୁଛୁ ଗ୍ରାଣ୍ଡ ଟୋଟାଲ, ଯାହାର ଅଧିକା ରହିଲା, ସେଇ ମେଥଡ଼ରେ ନା, ଡିଭାଇଡ୍ ଇଣ୍ଟୁ 3 କରୁ।
ମାନେ ଡିଭାଇଡ ଇଣ୍ଟୁ 3 କରିଦେଲେ।
ଯେଉଁ ମେଥଡ଼ରେ ପିଲାଟି ମନେକର ତିନୋଟି ଯାକ ମେଥଡ଼ରେ ଗୋଟାକ ରଖିଲା 500, ଗୋଟେ ରଖିଲା 520, ଆଉ ଗୋଟାକ ରଖିଲା 510, 520 ଯେଉଁ ମେଥଡ଼ 2 ଅନୁସାରେ ରଖିଲା ସେଇଟା ହେଲା ତାର ରେଜଲ୍ଟ।
ଏବଂ ୟା ପରେ ଆପଣ କେତେ ଖୁସି ବ୍ୟକ୍ତ କରିବେ ଯେଉଁ ପ୍ରୋସେସରେ, ଏବଂ ଯେତେବେଳେ ସାରା ରାଜ୍ୟରୁ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି?
ନାଇଁ, ନିଶ୍ଚିତ ଭାବରେ ପିଲାମାନେ ତ ଖୁସି ହେଲେ ଆମେ ଖୁସି ହେବୁ, କିନ୍ତୁ ଆମକୁ ବହୁତ ପରିଶ୍ରମ କରିବାକୁ ହେଲା, କାରଣ ଗୋଟିଏ ମେଥଡ଼ରେ ପ୍ରୋସେସିଂ ହୁଏ, ଗୋଟେ ଚିରାଚରିତ ମେଥଡ଼, କିନ୍ତୁ ଆମେ ତିନୋଟି ନ୍ୟୁ ମେଥଡ଼ରେ ପ୍ରୋସେସିଂ କଲୁ ଏବଂ ତାକୁ ଆକଳନ କଲୁ ଏବଂ କନଭର୍ସନର ରାମ୍ପାଣ୍ଟ କମ୍ କନଭର୍ସନ। ଆପଣ ଦେଖନ୍ତୁ ଆମର ଯେଉଁ ସବଜେକ୍ଟ ଅଛି, ଆମର first language, second language, mathematics, general science, SSC, ଇଏ ଗୋଟାଏ ପ୍ରକାରର। ଥାର୍ଡ଼ ଲାଙ୍ଗୁଏଜ୍ ହେଉଛି ତିନି ପ୍ରକାରର, ଯଥା ଥାର୍ଡ଼ ଲାଙ୍ଗୁଏଜ୍ରେ TLH, TLS, TLO, TLP, ଇଏ ଗୋଟେ ପ୍ରକାରର। ତାପରେ ତାର ଭୋକେସନାଲ୍ ସବଜେକ୍ଟ ଇଏ ଗୋଟେ ପ୍ରକାରର, ଆଉ ଗୋଟେ ହେଉଛି ଥାର୍ଡ଼ ଲାଙ୍ଗୁଏଜ୍ ଭିଜୁଆଲ୍ ଆର୍ଟସ୍, ଇଏ ଗୋଟେ ପ୍ରକାରର। ଏଗୁଡ଼ିକ ବହୁତ ଚ୍ୟାଲେଞ୍ଜ ଥିଲା ଏବଂ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଥିଲା ଏବଂ ସମସ୍ତଙ୍କ ସହଯୋଗ ଫଳରେ ଆମେ ଭଲ ନିର୍ଭୁଲ ଭାବରେ ପରୀକ୍ଷା ଫଳ ବାହାର କରିପାରିଲୁ।
ଏବଂ ଆପଣଙ୍କର ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ମଧ୍ୟ ଚାହୁଁଛନ୍ତି ଯେମିତି ଜାତୀୟ ସ୍ତରରେ ସବୁ କ୍ଷେତ୍ରରେ ଓଡ଼ିଶାର ନାଁ ରହୁ, ଏବଂ ଆମେ କହିବା ଏଜୁକେସନକୁ ବା ଆପଣ ଯେଉଁ ଏକ୍ଜାମିନେସନ ପାଟର୍ନ ତାକୁ ମଧ୍ୟ ସେଇ ସ୍ତରକୁ ଆମେ ନେଇପାରିବା ନିଶ୍ଚିତ ରୂପେ।
ଏକୁ ନେଲେ ଆମେ ଏଇ ପଦ୍ଧତି, ଯେଉଁ ପଦ୍ଧତି ଗତ ଆକାଡେମିକ୍ ସେସନ୍ରୁ ଆମେ ଫଲୋ କରୁଛୁ, ସେଇ ପଦ୍ଧତି ଏ ବର୍ଷ ମଧ୍ୟ ଆମର ଫଲୋ କରିବୁ। ତାର ନୋଟିଫିକେସନ୍ ମଧ୍ୟ ଖୁବ୍ ଶୀଘ୍ର ଆମେ ଇସ୍ୟୁ କରିବୁ, ଯେଉଁଥିରେ କି ସେଇ ପଦ୍ଧତି ରହିବ, କିନ୍ତୁ ଅଳ୍ପ କିଛି ବଦଳିବ, ଯଥା ସିଲାବସ୍ର କ୍ୱାଣ୍ଟିଟି, ଫୁଲ୍ ସିଲାବସ୍ ଆମେ 100% ସିଲାବସ୍ କରିବାକୁ ବୋର୍ଡ଼ ଚିନ୍ତା କରୁଛି ଏବଂ ତାର ୱେଟେଜ୍ ମଧ୍ୟ କିଛି ଚେଞ୍ଜ ହେଇପାରେ ଏବଂ ପାଟର୍ନ ମଧ୍ୟ କିଛି ଚେଞ୍ଜ ହେଇପାରେ। ତାର ଖୁବ୍ ଶୀଘ୍ର ଆମେ ନୋଟିଫିକେସନ୍ ବାହାର କରିବୁ।
ଏବଂ 100% ସିଲାବସରେ ଏଥର ପରୀକ୍ଷା ହେବ।
100% ସିଲାବସ୍ରେ ପରୀକ୍ଷା କରିବାକୁ ଆମେ ବୋର୍ଡ଼ ନିଷ୍ପତ୍ତି ମାନେ ନେବାକୁ ଯାଉଛି, ଯଦିଓ ଆମେ ନୋଟିଫିକେସନ୍ ବାହାର କରିନୁ, ଖୁବ୍ ଶୀଘ୍ର ଆମେ ବାହାର କରିବୁ।
ଏବଂ ବର୍ତ୍ତମାନ ଯେଉଁ ରେଜଲ୍ଟ ଯେଉଁ ସମୟରେ ବାହାରିଲା, ଆମେ କହିପାରିବା ଆମ ପିଲାମାନେ ଜାତୀୟ ସ୍ତରର ଏଣ୍ଟ୍ରାନ୍ସରେ ବା ଯେଉଁ ତାଙ୍କ +2 ଆଡ଼ମିସନ୍, 11th ଆଡ଼ମିସନରେ ଭାଗ ନେଇପାରିବେ।
ନିଶ୍ଚିତ, କାରଣ +2 ଆମର ରେଜଲ୍ଟ ତ ବାହାରିନି, CBSE result ତ ବାହାରିନି ଦଶମ ଶ୍ରେଣୀର, ତେଣୁକରି ଆମର ଖୁବ୍ ଶୀଘ୍ର ମଧ୍ୟ ବାହାରିଛି। ତିନୋଟି ପଦ୍ଧତିରେ କରି ମଧ୍ୟ ବହୁତ ଶୀଘ୍ର ବାହାରିଛି। ଯଦି ପରୀକ୍ଷା ଆମର ଡେରିରେ ହେଲା, ସେଇ ଅନୁସାରେ ଦେଖିଲେ ଆମ ରେଜଲ୍ଟ ବହୁତ ଖୁବ୍ ଶୀଘ୍ର ବାହାରିଛି। ଯଦିଓ କେତେକ ରାଜ୍ୟରେ ରେଜଲ୍ଟ ଅଲରେଡ଼ି ବାହାରି ସାରିଛି, 15 ଦିନ ପୂର୍ବରୁ ମଧ୍ୟ ବାହାରି ଗଲାଣି, ତଥାପି ଆମେ ଲେଟ୍ ନୁହେଁ, କିମ୍ବା ଫାଷ୍ଟରେ ନ ବାହାରିଲେ ମଧ୍ୟ ଆମେ ଲେଟ୍ ନୁହଁ। ଆମ ପିଲା ସବୁଠି ଭାଗ ନେଇପାରିବେ।
ଏବଂ ଜଗତସିଂହପୁର ଜିଲ୍ଲା ରେଜଲ୍ଟରେ 1 ନମ୍ବର ରହୁଛି, କଟକ ଦ୍ୱିତୀୟରେ ରହୁଛି। କ'ଣ କହିବେ, ଜିଲ୍ଲା ୱାରି ରେଜଲ୍ଟକୁ ଦେଖିଲେ?
ନାଇଁ, ପ୍ରାୟ ଆପଣ ଜିଲ୍ଲା ୱାଇଜ୍ ଦେଖିଲେ ପ୍ରାୟ 90 ଉପରେ ଏବଂ 90 ତଳକୁ ଅଳ୍ପ ଅଳ୍ପ ଇଏରେ ଅଛି। ପ୍ରାୟ ସମାନ ଭାବରେ ରେଜଲ୍ଟ ହେଇଛି। ଏମିତି 19 20 ଉଚ୍ଚା ନିଚା ହେଇଛି, କିନ୍ତୁ ମୁଖ୍ୟତଃ ରେଜଲ୍ଟ ଭଲ ହେଇଛି।
ଏବଂ ୟା ପରେ ଯେଉଁ ଆଉ ଗୋଟେ ପଦକ୍ଷେପ ଆପଣଙ୍କର, ସାଧାରଣତଃ ପିଲା ତଥାପି ଅସନ୍ତୋଷ ଥାଆନ୍ତି, ତେଣୁ ସେ କ୍ଷେତ୍ରରେ ଆପଣ କ'ଣ କରିବେ, ତାଙ୍କୁ କେତେ ଦିନ ଟାଇମ୍ ଦେବେ?
ପିଲା ମୋଟେ ଅସନ୍ତୋଷ ହେବା ଉଚିତ ନୁହନ୍ତି। ଆମେ ସେଥିପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛୁ। ଆଜିଠୁ ଆଗାମୀ 10 ଦିନ ପାଇଁ ଆମେ କାଉନସିଲିଂର ବ୍ୟବସ୍ଥା କରିଛୁ ଏବଂ କାଉନସିଲିଂ ପାଇଁ ଆମ ଷ୍ଟାଫ୍ ରହିବେ ଏବଂ special trained counsellor from OSEPA ଆମେ ତାଙ୍କୁ ଡେପୁଟେସନରେ ଆଣିଛୁ। ଦୁଇ ଜଣ ଆସିଛନ୍ତି, ସେମାନେ କାଉନସିଲିଂ କରିବେ, କ'ଣ ଅସୁବିଧା, କ'ଣ ହେଲା, କ'ଣ ନାହିଁ, କେମିତି।
ଟିକେ ଆମ ଦର୍ଶକଙ୍କୁ ସେ ନମ୍ବର
ହଁ, ସେ ଦର୍ଶକଙ୍କୁ କରିବେ। ଏବଂ ତାପରେ ଆମର ପୋଷ୍ଟ ରେଜଲ୍ଟ ପବ୍ଲିକେସନ୍ ରିଭ୍ୟୁ ଆଜିଠାରୁ ୱାନ୍ ମନ୍ଥ ପର୍ଯ୍ୟନ୍ତ ହେବ, ଯେଉଁ ସମୟରେ କି ପିଲାମାନେ directly they can apply to controller of examination regarding their discrepancy in marks. ତାପରେ ଆମେ checking of addition of marks ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ। 11 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ହାଇସ୍କୁଲ ପିଲାମାନେ ଆପ୍ଲାଏ କରିବେ ଏବଂ ମଧ୍ୟମା ଏବଂ SOSC ମାନେ ଅଫଲାଇନ୍ରେ ନିଜ ନିଜ ରେସ୍ପେକ୍ଟିଭ୍ ଜୋନାଲ ଅଫିସରେ ସେମାନେ ଦାଖଲ କରିପାରିବେ।
କିନ୍ତୁ HSC ପିଲା 11ରୁ 25 ଆପ୍ଲାଏ?
ସେମାନେ ବି 11ରୁ 25, କିନ୍ତୁ ଅଫଲାଇନ୍ ମୋଡ଼ରେ, ଏଙ୍କର ଅନଲାଇନ୍ ମୋଡ଼ରେ।
ଅନଲାଇନ୍ର ବ୍ୟବସ୍ଥା ହେଇଛି ବୋର୍ଡର ୱେବସାଇଟ୍ରେ?
ଆମେ ହଁ, ବୋର୍ଡ଼ର ୱେବସାଇଟ୍ରେ ଆମେ ନୋଟିଫିକେସନ୍ ବାହାର କରିବୁ ଏବଂ ଆମର ଆପ୍ଲିକେସନ୍ is already prepared, ଆଉ ଟିକିଏ ସ୍ଲାଇଟ୍ ମୋଡ଼ିଫିକେସନ୍ ଆମେ 11ରୁ ଲାଇଭ୍ କରିବୁ।
ଧନ୍ୟବାଦ ସାର୍। ଆପଣ ଯାହା ଶୁଣୁଥିଲେ, ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଯେମିତିକି ବିଶ୍ୱ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ 11ରୁ 25 ଯେଉଁ ତାରିଖ ରହୁଛି, ଏଇ ତାରିଖ ଭିତରେ ଆପଣ ରିଚେକିଂ ପାଇଁ ଆବେଦନ କରିପାରିବେ। ସେଥିପାଇଁ ଅନଲାଇନ୍ ବ୍ୟବସ୍ଥା ହେଇଛି HSC ପାଇଁ ଏବଂ ମଧ୍ୟମା ଓପନ୍ ସ୍କୁଲ ମାନେ ଅଫଲାଇନ୍ରେ ଆବେଦନ କରିବେ, ନିଜ ନିଜ ଜୋନ୍ କାର୍ଯ୍ୟାଳୟରେ ସେମାନେ ଆବେଦନ କରିବେ ଏବଂ ତା ସହିତ ଦୁଇଟି ଡେଡିକେଟେଡ୍ ନମ୍ବର ମଧ୍ୟ ରହିବ, ଯେଉଁଥିରେ କାଉନସିଲର ମାନେ ଉପସ୍ଥିତ ରହିବେ ବୋର୍ଡ଼ କାର୍ଯ୍ୟାଳୟରେ, ସେମାନେ ଆପଣଙ୍କୁ କାଉନସେଲିଂ କରିବେ। ଯଦି ଆପଣଙ୍କ ମାର୍କ ନେଇକି କୌଣସି ପ୍ରକାର ଆପଣ ଭାବୁଛନ୍ତି କମିଛି, ତାହେଲେ ଆପଣ ବୋର୍ଡ଼ କାର୍ଯ୍ୟାଳୟକୁ ଫୋନ୍ କରିପାରିବେ। ବୋର୍ଡ଼ କାର୍ଯ୍ୟାଳୟର ଯେଉଁ ଟେଲିଫୋନ୍ ନମ୍ବର ଅଛି 06712415404, ସେ ନମ୍ବରରେ ଆପଣ ଯୋଗାଯୋଗ କରିବେ ଏବଂ ଯଦି
ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁମାନେ ରିଚେକିଂ କରିବାକୁ ଚାହୁଁଛନ୍ତି ସେମାନେ ବା ହାଇସ୍କୁଲ ଷ୍ଟୁଡେଣ୍ଟ ଯେଉଁମାନେ ହାଇସ୍କୁଲ ପରୀକ୍ଷା ଦେଇଛନ୍ତି, HSC ପରୀକ୍ଷା ଦେଇଛନ୍ତି, ସେମାନେ 11ରୁ 25 ତାରିଖ ଭିତରେ ଅନଲାଇନରେ ଆପ୍ଲାଏ କରିପାରିବେ ରିଚେକିଂ ପାଇଁ। ଏବଂ ଯେଉଁଭଳି ଭାବରେ ବୋର୍ଡ ତରଫରୁ ସୂଚନା ଦିଆଯାଉଥିଲା, କିଭଳି ଥିଲା ମୂଲ୍ୟାୟନ ପଦ୍ଧତି, କିଭଳି ଭାବରେ ଥିଲା ପରୀକ୍ଷା ପଦ୍ଧତି, ସେ ନେଇ ବିସ୍ତୃତ ଭାବରେ ବୁଝାଇ କହୁଥିଲେ। ଏବଂ ଆଗାମୀ 2022-23 ଯେଉଁ ପରୀକ୍ଷା ରହିଛି, ତା ପାଇଁ ମଧ୍ୟ କିଭଳି ରହିବ ପରୀକ୍ଷା ପଦ୍ଧତି, 100% ସିଲାବସ୍ ରହିବ କି ନାହିଁ, ଇଏ ନେଇ ମଧ୍ୟ ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ ବୋଲି ମଧ୍ୟ ବୋର୍ଡ ତରଫରୁ କୁହାଯାଉଥିଲା। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।